ଅପେକ୍ଷାର ଅନ୍ତ। ପଶ୍ଚିମ ଓଡ଼ିଶାର ସର୍ବପୁରାତନ ଶିକ୍ଷାନୁଷ୍ଠାନ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ମିଳିଲା ୟୁନିଭର୍ସିଟି ଗ୍ରାଣ୍ଟ କମିଶନଙ୍କ ମାନ୍ୟତା। ଏନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ବଲାଙ୍ଗୀରବାସୀ।
ବିବାଦ ଶେଷ, ଏବେ ସମ୍ଭାବନାର ଆଶା। ବଲାଙ୍ଗୀର ସ୍ଥିତ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ସ୍ୱୀକୃତି ଦେଲେ ୟୁଜିସି। ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ଶିକ୍ଷା ମନ୍ଦିର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରୁଛି। 1944ରେ ପ୍ରତିଷ୍ଠିତ ଏହି ମହାବିଦ୍ୟାଳୟ ପରାଧୀନ ସ୍ୱାଧୀନ ଭାରତର ମୂକସାକ୍ଷୀ। ଏକ ଗର୍ବିତ ଇତିହାସ ବହନ କରୁଥିବା ରାଜେନ୍ଦ୍ର ମହାବିଦ୍ୟାଳୟ ପ୍ରଥମେ ସ୍ୱୟଂଶାସିତ ମାନ୍ୟତା ପାଇବା ପରେ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଇଥିଲେ। 2020 ଜୁନରେ ରାଜ୍ୟ ସରକାର ରାଜେନ୍ଦ୍ର କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଇଥିଲେ ବି ତାହାକୁ ନେଇ ୟୁଜିସି ପ୍ରଶ୍ନ କରିଥିଲା। ଫଳରେ ସ୍ଥିତି ଝୁଲା ଅବସ୍ଥାରେ ଥିଲା। ତେବେ ଏହା ବିଶ୍ୱବିଦ୍ୟାଳୟର ସମସ୍ତ ଗାଇଡଲାଇନ୍ ପାଳନ କରୁଥିବା ନେଇ ରାଜ୍ୟ ସରକାରଙ୍କ ଚିଠି ପରେ ୟୁଜିସି ଲଗାଇଛନ୍ତି ମୋହର। ଏହାକୁ ନେଇ ବଲାଙ୍ଗୀରରେ ଖୁସିର ଲହରୀ।
ତାଙ୍କର ହିଁ ଚେଷ୍ଟା ଥିଲା, ସେମାନଙ୍କର ହିଁ ବହୁତ ଆଗ୍ରହ ଥିଲା ୟୁଜିସି ମାନ୍ୟତା କେନ୍ତାକିରି ଜଲ୍ଦି ପ୍ରାପ୍ତ ହଉ। ସେମାନେ ବହୁତ ଲଢ଼ିଥିଲେ ହେଥିର ଲାଗି। ତାରପରେ thank you କହିମି ଆମର ଯେତ୍କି ସବୁ ଦଳୀୟ ନେତା ଏଥିରେ ସବୁ ପାର୍ଟିସିପେଟ୍ କରିଥିଲେ ଆଣ୍ଡ ଏନକରେଜ୍ କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେମି।
ବହୁତ ବଡ଼ ଖୁସି ଦିନଟେ ଇଟାକେ, ଇତାର ଖୁସିକେ ବଜାର କଲେ କାହାନେ ଶବ୍ଦ ହିଁ ନେନ। କାଥିର୍ ଲାଗି ଇଟା ହଉଛେ ଏଜୁକେସନ୍ ହବ୍ ହେଇପାରବା। ଯେନ୍ ବିଶ୍ୱବିଦ୍ୟାଳୟ ୟୁଜିସି ଗ୍ରାଣ୍ଟ ମିଲବାର ଦ୍ୱାରା ଇନ ବିଭିନ୍ନ ପ୍ରକାର ପାଠ୍ୟକ୍ରମ, ପିଏଚଡି ହେଇପାରୁ, ରିସର୍ଚ୍ଚ ହେଇପାରୁ, ବିଭିନ୍ନ ପ୍ରକାର ଆମର ସେଲ୍ଫ ଫାଇନାନ୍ସିଂ କୋର୍ସ ମାନେ ଖୋଲି ପାରବା, ଯେନ୍ଥିର୍ ଲାଗି କି ଆମର କେବଳ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ନୁହେଁ, ପାଖାପାଖି ସବୁ ଡିଷ୍ଟ୍ରିକ୍ଟର ଛାତ୍ରମାନେ ଲାଭାନ୍ୱିତ ହେବେ।
ଏହି ବିଦ୍ୟାଳୟକୁ ୟୁଜିସି ଅଧିନିୟମ 1956 ଧାରା 2F ଅନୁଯାୟୀ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ୟୁଜିସିରେ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ସହ ବିଶ୍ୱବିଦ୍ୟାଳୟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହା ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଆକାଂକ୍ଷା ପୂରଣ କରିବ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଆବଶ୍ୟକ ତଥ୍ୟ ପ୍ରଦାନ କଲେ ୟୁଜିସି ଅଧିନିୟମ 1956 ଧାରା 12 ବିରେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଅନୁଦାନ ପାଇବ। ଏହା ବିଶ୍ୱବିଦ୍ୟାଳୟର ଉନ୍ନତି ଓ ଛାତ୍ରଛାତ୍ରୀଙ୍କର ସାମଗ୍ରିକ ବିକାଶ ପାଇଁ ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଏଇ ଯେନ୍ ପଦକ୍ଷେପକୁ ଆମେ ବିଳମ୍ବରେ ହେଲେ ବି, ଯାହା ହେଲେ ବି ଆମର କଥା ଶୁଣିଥିବାରୁ ଆମେ ଓଡ଼ିଶା ସରକାର, ୟୁଜିସି, କେନ୍ଦ୍ର ସରକାର ଉଚ୍ଚଶିକ୍ଷା ବିଭାଗ ଏବଂ ବିଶେଷ କରି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର କୁଳପତି ସାର୍ ଏବଂ ରେଜିଷ୍ଟ୍ରାର ସାର୍କୁ ଆମେ ଧନ୍ୟବାଦ ଦେଉଛୁ। ସେମାନେ ଆମର ଛାତ୍ରଛାତ୍ରୀମାନଙ୍କର କଥା ଶୁଣିଲେ ଆଉ ଉଚ୍ଚ ଉପରସ୍ଥ ଅଧିକାରୀଙ୍କୁ ଅବଗତ କରାଇଲେ, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ୟୁଜିସି ପକ୍ଷରୁ ଯେଉଁ ମାନ୍ୟତାଟା ମିଳିଛି, ସେଥିର ଶ୍ରେୟ ଯିବ ପ୍ରଥମେ ଆପଣମାନଙ୍କୁ, ମୋର ମିଡ଼ିଆ ବନ୍ଧୁମାନେ, ଆଉ ବଲାଙ୍ଗୀର ସୋନପୁରର ବୁଦ୍ଧିଜୀବୀ, ସବୁ ପଲିଟିକାଲ ପାର୍ଟି, ଆମ ଛାତ୍ରଛାତ୍ରୀ ସମସ୍ତଙ୍କର ଉଦ୍ୟମ ଫଳରେ ଏଇଟା ହେଇଯାଇଛି। ଏ ଜିନିଷଟା ବହୁତ ସ୍ପିଡ଼ ଅପ୍ ହେଲା। ଆଉ ସବୁଠାରୁ ଆପଣମାନଙ୍କ ଜରିଆରେ ମୁଁ ଧନ୍ୟବାଦ ଦେବି ଧର୍ମେନ୍ଦ୍ର ବାବୁଙ୍କୁ।
ଦୀର୍ଘ ଦିନର ଅପେକ୍ଷା ପରେ ମିଳିଲା ମାନ୍ୟତା। ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଲା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ। ବଲାଙ୍ଗୀର ଜିଲ୍ଲା ସମେତ ସମଗ୍ର ପଶ୍ଚିମ ଓଡ଼ିଶାରେ ଖୁସିର ଲହର। ଉପକୃତ ହେବେ ହଜାର ହଜାର ଛାତ୍ରଛାତ୍ରୀ। ବଲାଙ୍ଗୀରରୁ ନୂତନ ମିଶ୍ର, ନ୍ୟୁଜ୍ 7।